ବର୍ଷାଟା ଖରାପ ହେଇଯିବ।
ଦେଖନ୍ତୁ, ମସଲା ବାଟିକି ରେଡ଼ି ହେଇଯାଇଛି। ହେଲା, ମୁଁ ଏଠି କିଛି ମସଲା ରଖିଛି, ଗୋଟା ମସଲା ପକାଇଦେବା। ପରେ ମସଲା ଦେଖନ୍ତୁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ସବୁ କିଛି ପକାଇ ନେଲି। ଚିକେନ୍ ମସଲା ଭାବରେ କଷି ନେବା। ପରିବା ତ ଭାଜିକି ରଖିଦେଇଛି ଏଇଠି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମସଲା କଷି ହେଇଗଲା, ତା ସହିତ ପରିବା ବି ଟିକେ କଷି ନେଲି।